ଅଯୋଧ୍ୟାରେ ବିରାଟ କୋହଲିଙ୍କୁ ଦେଖି ଜମିଲା ଭିଡ଼। ସେଲ୍ଫି ପାଇଁ ଉପରେ ମାଡ଼ି ପଡ଼ିଲେ ଲୋକେ। ଜାନୁଆରୀ 22 ତାରିଖ ଦିନ ସଫଳତାର ସହ ସମ୍ପନ୍ନ ହୋଇଛି ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଏହି ଦିନଟି ଭାରତ ଇତିହାସରେ ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଏହି ଦିନ ଦେଖିଥିବା ସମସ୍ତ ଭାରତବାସୀ ନିଜକୁ ଭାଗ୍ୟ ମନେ କରୁଛନ୍ତି। ପ୍ରାଣ ପ୍ରତିଷ୍ଠା ସମାରୋହରେ ଦେଶର ବଡ଼ ବଡ଼ ନେତା, ମନ୍ତ୍ରୀ ଓ ବିଜନେସମ୍ୟାନଙ୍କ ଠାରୁ ଆରମ୍ଭ କରି ସିନେମା ଏବଂ କ୍ରିକେଟ ଦୁନିଆର ଷ୍ଟାରମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସଚିନ ତେନ୍ଦୁଲକର, ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ଗୌତମ ଗମ୍ଭୀରଙ୍କ ଭଳି ବଡ଼ ବଡ଼ କ୍ରିକେଟ ତାରକାଙ୍କୁ ନିମନ୍ତ୍ରଣ ମିଳିଥିଲେ ମଧ୍ୟ ବ୍ୟକ୍ତିଗତ କାରଣରୁ ଏମାନେ ରାମ ମନ୍ଦିର ସମାରୋହରେ ଯୋଗ ଦେଇନଥିବା ଦେଖିବାକୁ ମିଳିଛି। ତେବେ କୋହଲି ସିନା ଆସିନଥିଲେ, କିନ୍ତୁ ତାଙ୍କ ଡୁପ୍ଲିକେଟକୁ ଅଯୋଧ୍ୟାରେ ଦେଖିବାକୁ ମିଳିଥିଲା। କୋହଲିଙ୍କ ଭଳି ଦିଶୁଥିବା ଏହି ଯୁବକଙ୍କୁ ଦେଖି ଲୋକେ ତାଙ୍କ ଉପରେ ମାଡ଼ି ପଡ଼ିଥିଲେ। ସେଲ୍ଫି ନେବା ପାଇଁ ଡୁପ୍ଲିକେଟ କୋହଲିଙ୍କ ପାଖେ ଭିଡ଼ ଜମିଥିଲା। ଏହି ସମୟର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। କୋହଲି କୌଣସି କାରଣବଶତଃ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆସିପାରି ନାହାନ୍ତି, କିନ୍ତୁ ଅଯୋଧ୍ୟାରେ ବିରାଟ କୋହଲିଙ୍କ ଭଳି ଦିଶୁଥିବା ଜଣେ ଯୁବକଙ୍କୁ ଦେଖିବାକୁ ମିଳିଥିଲା। ତାଙ୍କୁ ଦେଖି ବିରାଟ କୋହଲିଙ୍କ ଫ୍ୟାନ୍ସ ନିଜକୁ କଣ୍ଟ୍ରୋଲ କରିପାରିନଥିଲେ। ଡୁପ୍ଲିକେଟ କୋହଲିଙ୍କ ସହ ସେଲ୍ଫି ନେବାକୁ ଘେରି ଯାଇଥିଲେ। ଏତେ ଭିଡ଼ ହୋଇଥିଲା ଯେ ଲୋକଙ୍କୁ ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼ିଥିଲା। ଦେଖୁ ଦେଖୁ ଲୋକଙ୍କ ଭିଡ଼ ଭିତରେ ଛନ୍ଦି ହୋଇ ପଡ଼ିଥିଲେ ଡୁପ୍ଲିକେଟ କୋହଲି। କେବଳ କୋହଲିଙ୍କ ଡୁପ୍ଲିକେଟ ନୁହେଁ, ବରଂ ସଚିନ ତେନ୍ଦୁଲକରଙ୍କ ଡୁପ୍ଲିକେଟଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କ ସହ ମଧ୍ୟ ସେହି ସମାନ ଅବସ୍ଥା ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି। ତେବେ ଆଗକୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରଥମ ଦୁଇଟି ମ୍ୟାଚ୍ରୁ ଛୁଟି ନେଇଛନ୍ତି କୋହଲି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।